ସବୁ ଝିଅ ନିଜ ନିଜର ବେଷ୍ଟ ଦେଉଛନ୍ତି।
ମୁଁ ତ ସମସ୍ତଙ୍କଠୁ ଜୁନିୟର କହିବାକୁ ଗଲେ ତ ମୋଠୁ ଯେଉଁମାନେ ସିନିୟର ମାନେ ମୋ ଦିଦି ମାନେ, ସେମାନେ ବି କେୟାର ନେଉଥିବେ, ଆରେ ଖାଇଲୁ କି ନାହିଁ, ପାଣି ପିଇଲୁ କି ନାହିଁ, ସିରିୟସଲି।
ଅଡ଼ିସନରୁ ନେଇକି ଗ୍ରାଣ୍ଡ ଫିନାଲେ ଯାଏଁ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଆମେ ଆକ୍ଚୁଆଲି ଏବେ ଚାହୁଁଛୁ କି କେହି ନ ଯାଆନ୍ତୁ, ବାସ୍ ସମସ୍ତେ ଆମ ସହିତ ରୁହନ୍ତୁ, ଆମେ ସମସ୍ତେ
ଅଲରେଡି।
ऐसे ही शो चलता ही रहे, चलता ही रहे, कभी खत्म ही ना हो।
ना हो।
मैंने बोला कि मैम, मैं तो वेस्ट बंगाल की हूँ, तो मुझे ओडिया नहीं आता, हो सकता है कि बाद में आपको स्ट्रगल हो, आपको प्रॉब्लम हो।
ରିଆଲିଟି ଶୋର ରିଅଲ କଥା।
ଆରେ ଆରେ, ତମେ ମାନେ ସବୁ କିଏ? ଏଠି କଣ କରୁଛ?
ଆମେ ପା ରଜ ରାଜକୁମାରୀରେ ଆସିଛୁ।
ରଜ ରାଜକୁମାରୀ? ଆଉ ରଜ ରାଜକୁମାରୀ ହେଇକି ଏମିତି କଣ ଏଠି ବସିଛ?
ଡ୍ୟାନ୍ସ ରିହର୍ସାଲ ଚାଲିଛି ପା, ଆମେ ଏବେ ସବୁ ଗ୍ରାଣ୍ଡ ଫିନାଲେରେ ଅଛୁ, ଡ୍ୟାନ୍ସ ରିହର୍ସାଲ କରିବୁନି?
ଆରେ ଆରେ ଆରେ, ତମେ ମାନେ ଆସିକି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଗଲଣି? ଆରେ ବା, ଇଏ ତ ବହୁତ ବଢିଆ କଥା। ସାର୍ ତାହେଲେ କଣ କହୁଛନ୍ତି? ଚାଲନ୍ତୁ ୟାଙ୍କର ବି ଗୋଟେ ନେଇଯିବା ରିଆଲିଟି ଶୋର ରିଅଲ କଥା, ନା କଣ କହୁଛନ୍ତି? ତମେ ମାନେ ରେଡି ତ?
ୟେସ୍।
ସବୁ ସତ ସତ ଉତ୍ତର ଦେବାର ଅଛି?
ହଁ।
ହଉ ତାହେଲେ ଚାଲ ଆରମ୍ଭ କରିବା ରିଆଲିଟି ଶୋର ରିଅଲ କଥା। अच्छा, अभी इतने दूर ग्रैंड फाइनल तक आप आ गए हो, तो आपको कैसा फीलिंग आ रहा है, मतलब कितनी खुशी हो रही है?
बहुत ही ज़्यादा खुशी हो रही है। पहले तो मैं सबको thank you बोलना चाहती हूँ, आप लोगों ने हमें इतना सपोर्ट किया, इतना प्यार दिया। एंड मतलब एक ड्रीम था बचपन से कि एक एक्ट्रेस बनूँ, एंड कुछ ही टाइम बाद हमें पता चल जाने वाला है कि 2025 रजो राजकुमारी का विनर कौन होगा। तो बहुत ज़्यादा डर लग रहा है क्योंकि मैंने इतना मेहनत किया है, तो पता नहीं जो भी होगा रिजल्ट अच्छा ही होगा। होप कि मतलब जो भी डिजर्विंग है उसी को मिले। एंड एक एक्ट्रेस बनना तो सबका ड्रीम है, तो देखते हैं क्या होता है। मेरा भी ड्रीम है बचपन से, यही एक ही ड्रीम है।
ପ୍ରଥମେ ତ ଯେବେ ମୁଁ ପ୍ରି ଅଡ଼ିସନ୍ ଦେଇକି ସିଲେକ୍ଟ ହେଇକି ଅଡ଼ିସନ୍କୁ ଆସିଥିଲି, ସେତେବେଳେ ଲାଗୁଥିଲା କି ହଁ, ମୁଁ ହେଇପାରିବି କି ନାହିଁ, କମ୍ପିଟିସନ୍ ବହୁତ ଟଫ୍ ଅଛି, ଏତେ ଛୁଆରେ ମୁଁ ମୋର ନିଜର ବେଷ୍ଟ ଦେଇକି ଆଗକୁ ଯାଇପାରି କି ନାହିଁ। ବଟ୍ ସେଇ କନଫିଡେନ୍ସକୁ ମୁଁ ମୋର ହାଇ ଲେଭେଲରେ ରଖିକି ଭଲ ଭାବରେ ନିଜକୁ ପ୍ରିପେୟାର କରିକି ସମସ୍ତ ସହ କମ୍ପିଟ୍ ହେଲା ଭଳିଆ ନିଜର ଅଡ଼ିସନ୍ ଦେଲି। ଆଣ୍ଡ ସେଇ ହିସାବରେ ଆଜି ଗ୍ରାଣ୍ଡ ଫିନାଲେରେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କର ଭଲ ପାଇବା, ପ୍ରଭୁ ମହାଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଦେଖାଯାଉ, ଡିଜର୍ଭିଂ ଜଣେ ହିଁ ତ ୱିନ୍ ହବ। ଦେଖାଯାଉ କିଏ ଯିଏ ଯାହାର ବେଷ୍ଟ ଦେଉଛନ୍ତି। ଏଠି ସବୁ ଛୁଆ ନିଜ ନିଜର ବେଷ୍ଟ ଦେଉଛନ୍ତି। ମୁଁ ତ ମୋର ବେଷ୍ଟ ଦେଉଛି, ତାପରେ ତ ଆପଣମାନଙ୍କ ଭଲ ପାଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଜି ମୁଁ ଆସିକି ଗ୍ରାଣ୍ଡ ଫିନାଲେରେ ଅଛି। ଆଉ ବହୁତ ସାରା ଷ୍ଟ୍ରଗଲ୍ ରହିଛି କି ଯେମିତିକି ମୁଁ କହିଥିଲି କି ବାବା ମାମା ବି ରାଜି ନଥିଲେ ଫାଷ୍ଟ ମୋର ଆସିବା ପାଇଁ। ଯେତେବେଳେ ମୁଁ ଆସିକିନା ଏଠି ନିଜକୁ ପ୍ରେଜେଣ୍ଟ କଲି, ସେତେବେଳେ ମୋ ବାବା ମା ଖୁସି ହେଇକିନା ମୋତେ ସପୋର୍ଟ କଲେ। ବାଲେଶ୍ୱରରୁ ଏଠୁ ଯିବା ଆସିବା ବହୁତ କଷ୍ଟ ହେଇଛି, ବହୁତ ମେହନତ କରିଛି ମୁଁ ୟା ପାଇଁ। ବାକି ଦେଖାଯିବ ଆଗକୁ କ'ଣ ହେଉଛି। ଯଦି ଭଗବାନଙ୍କର ଇଚ୍ଛା ରହିଲା, ଦେନ୍ ମୁଁ ନିହାତି ଗୋଟେ ଭଲ କ୍ୟାରିୟର ନେଇକି ଏଠୁ ଯିବି।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଏଠି ଏନ୍ଜୟ କରିବା ମାନେ କଥା କହିବାକୁ ଗଲେ ତ ସବୁବେଳେ ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଇକି ଆମେ ଆସିବୁ ଆଉ ମୁଁ ତ ସବୁବେଳେ ହସୁଥିବି। ସମସ୍ତେ ଏଠି ଯିଏ ବି ମୋ ଆଉ ସ୍ପେଶିଆଲି ତ ଆଣ୍ଟି ମାନେ ଯେଉଁମାନେ ଆସନ୍ତି, ସେମାନେ ବହୁତ ସପୋର୍ଟିଭ। ସେମାନେ କେଉଁଠି ଖାଇଲ କି ନାହିଁ, ଛୁଆ ଖାଇଲ କି ନାହିଁ, ତୁମେ ପାଣି ପିଇଲ କି ନାହିଁ, ଡିହାଇଡ୍ରେଟେଡ଼ ହେବନି, ସେସବୁର ବହୁତ କେୟାର ନିଅନ୍ତି। ଇଭେନ୍ ମୁଁ ତ ସମସ୍ତଙ୍କଠୁ ଜୁନିୟର କହିବାକୁ ଗଲେ ତ ମୋଠୁ ଯେଉଁମାନେ ସିନିୟର ମାନେ ମୋ ଦିଦିମାନେ, ସେମାନେ ବି କେୟାର ନେଉଥିବେ, ଆରେ ଖାଇଲୁ କି ନାହିଁ, ପାଣି ପିଇଲୁ କି ନାହିଁ, ସିରିୟସଲି। ତ ଏନଭାରମେଣ୍ଟ ଏଠି ନା ବହୁତ ହ୍ୟାପିଲି। ମୁଁ ଷ୍ଟାର୍ଟିଂରେ ବି ବହୁତ ଖୁସି, ମାନେ ସବୁବେଳେ ମୁଁ ଆସିଲେ ମାନେ ହସି ହସି ଥିବି ଆଉ ବହୁତ ଭଲ ଲାଗେ। ସବୁ ଏନଭାରମେଣ୍ଟ ବହୁତ ଭଲ, ବହୁତ ଖୁସି ଲାଗେ।
पहली बात तो कि मैं एक नॉन उड़िया हूँ, तो सबसे पहला मेरा जो प्रॉब्लम है वो लैंग्वेज प्रॉब्लम है। तो मुझे उड़िया सीखने में बहुत टाइम लगा एंड इवन अभी भी मैं सही से उड़िया बोल नहीं पा रही हूँ, मैं अभी भी सीख रही हूँ। तो क्योंकि मैं वेस्ट बंगाल से हूँ तो उड़िया मेरा मदर टंग नहीं है एंड मैंने सिर्फ इस शो के लिए उड़िया सीखा। And struggle in the sense कि मुझे बहुत बचपन से ही मैं स्ट्रगल करती आई हूँ। हर एक फील्ड में मैंने खुद ही किया है जो भी मैंने किया है, ठीक है। मैंने कभी भी किसी का हेल्प नहीं लिया। घर वाले भी बहुत सपोर्ट कर रहे हैं एंड बहुत ज़्यादा खुशी हो रही है कि मैं आज इतनी मेहनत करके खुद के बलबूते पे फाइनल में आ चुकी हूँ। सो बस प्रे करती हूँ कि जो भी हो अच्छा ही हो।
ଅଡ଼ିସନରୁ ନେଇକି ଗ୍ରାଣ୍ଡ ଫିନାଲେ ଯାଏଁ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, because ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ପରଫର୍ମ ହେଉଥିଲା ବହୁତ ହି ହାର୍ଡ଼ୱାର୍କିଂ କରିବାକୁ ପଡ଼ୁଥିଲା। ଯେମିତି ମୁଁ ମୋର ହାର୍ଡ଼ୱାର୍କ ଦେଉଥିଲି, ସେମିତି କୋରିଓଗ୍ରାଫର ମାନେ ବି ପଛରେ ବହୁତ ହି ମେହନତ କରୁଥିଲେ ଯେ ପିଲାଟା କେମିତି ଭଲସେ ପରଫର୍ମାନ୍ସଟା ଦେଇପାରିବ, ନିଟ୍ ଆଣ୍ଡ କ୍ଲିନ୍ ହେବ, ଛୋଟ ଛୋଟ ଜିନିଷ ମିଷ୍ଟେକ୍କୁ ନେଇକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ, ସେ ଜିନିଷଟା ସେ ଧ୍ୟାନ ଦେଉଥିଲେ। ଆଉ ଆମେ ବି ସେ ଜିନିଷକୁ ଭଲ ଭାବରେ ବୁଝିକି ତାକୁ ସେଇଟା ରିପ୍ରେଜେଣ୍ଟ କରିଥିଲୁ ଷ୍ଟେଜ୍ରେ। ତ କଷ୍ଟ ତ ବହୁତ ହିଁ ହେଇଛି ଗ୍ରାଣ୍ଡ ଫିନାଲେ ଆସିବା ପାଇଁ, ବଟ୍ ହଁ, ତାପରେ ବି ଆମେ ଆସିକି ଗ୍ରାଣ୍ଡ ଫିନାଲେରେ ପହଞ୍ଚୁ, ତ ମୁଁ ମୋର ବେଷ୍ଟ ଦେବାକୁ ଚାହିଁବି।
ମୋର ଗ୍ରାଉଣ୍ଡ ଅଡିସନ ଥିଲା ବାଲେଶ୍ୱରରେ। ତାପରେ ଯେତେବେଳେ ମୁଁ ଏଠିକି ଆସିଲି, ମୁଁ ସେତେବେଳେ ଏତେ ଷ୍ଟ୍ରଙ୍ଗ ନଥିଲି କି ଆକ୍ଟିଂରେ, ଡ୍ୟାନ୍ସରେ। ମତେ ବହୁତ ଜିନିଷ ନୂଆ ନୂଆ ଶିଖିବା ପାଇଁ ପଡି, ମାନେ ନୂଆ ନୂଆ ଶିଖିଛି ମୁଁ, ଯେମିତିକି ଆକ୍ଟିଂ, ଡ୍ୟାନ୍ସ ସବୁଥିରେ। ଆଉ ଛୋଟ ଛୋଟ ଯେତେବେଳେ ମିଷ୍ଟେକ୍ ହଉଥିଲା, ମତେ ମ୍ୟାମ୍ ସାର୍ ମାନେ ଟୋକୁଥିଲେ କି ନା, ତୁ ଏଇଟାକୁ କରେକ୍ଟ କର, ଏଇଟା ଠିକ କର। ତ ବହୁତ ଜିନିଷରେ ମୁଁ ବହୁତ ଜିନିଷ ଶିଖିଛି ଆଉ ଆଗକୁ ବି ଶିଖିବି, ନିଜକୁ ଏମିତି ଷ୍ଟ୍ରଙ୍ଗ ବନେଇବି।
ସିଏ ଏକା ନୁହନ୍ତି, ସିଏ ଏକା ନୁହନ୍ତି, ଆମେ ସମସ୍ତେ ଏବେ
ସେଇଥିପାଇଁ
ସମସ୍ତେ, ଏକ୍ଜାକ୍ଟଲି।
ଶିଖୁଛୁ। ଆଉ ମାନେ ଯୋଉ ଆମେ ପ୍ରୋସେସିଂରେ ଏବେ ଯାଉଛୁ ନା, ଧୀରେ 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 ଆମେ ପଲିଶ ହେଇକି ଦିନେ ନା ଦିନେ ଆମ
ଯାଉଛୁ,
କ'ଣ କହିଲା,
ଡ୍ରିମ୍ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ପହଞ୍ଚିବୁ।
ସମସ୍ତେ ଶିଖୁଛୁ ଆମେ।
ଗୋଟେ ସାଥିରେ ତ କେହି ମାନେ ପଲିଶ ହେଇକି ରୁହନ୍ତିନି, ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ପରେ ପଲିଶ ହୁଅନ୍ତି। ତ ଆମେ ବି ଆମର ବେଷ୍ଟ ଦଉଛୁ ଆଉ କିଛିଟା ଜିନିଷ ଶିଖି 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 ବହୁତ ଷ୍ଟେପ୍ ଯାଉଛୁ।
ଆସ୍ତେ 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 ଗ୍ରୋ କରି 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 ଚାଲିଛୁ।
ଫାର୍ଷ୍ଟ ତ ଯେତେବେଳେ ଆମେ ଷ୍ଟୁଡ଼ିଓ ରାଉଣ୍ଡରେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଆମେ 10 ଜଣ ମେମ୍ବର ଥିଲୁ। ସେତେବେଳେ ଫାର୍ଷ୍ଟ ଯେତେବେଳେ ଆସିଥିଲୁ, ଆମେ ଫାର୍ଷ୍ଟ ଜାଣିପାରୁନଥିଲୁ କି ଆମେ କେମିତି କ'ଣ ପରଫର୍ମାନ୍ସ ଦେବୁ। ବହୁତ ନର୍ଭସ୍ ହେଇକି ଥିଲୁ। ମୁଁ ତ ମାମା ପାଖରେ ଯାଇକି, "ମାମା, ମୁଁ କ'ଣ କରିବି? ମୋତେ ମୋ ଡ୍ୟାନ୍ସ କେମିତି ହେବ?" ମୁଁ ବହୁତ ୱରିଡ୍ ଥିଲି। କିନ୍ତୁ ଆମ ଶୀତଲ ମ୍ୟାମ୍ ଯିଏ, ସିଏ ସତରେ ବହୁତ କୋଅପରେଟିଭ୍। ଇଭେନ୍ ଯାହା ବି କିଛି ନର୍ଭସନେସ୍ ହେଲା, ଯାହା ବି ହେଲା, ସିଏ ବି କୋଅପରେଟ୍ କରନ୍ତି। ଆମ ମେମ୍ବର୍ସ ମାନେ ଆମ ସାଙ୍ଗସାଥି ବି ଯେଉଁମାନେ ସବୁ ଥିଲେ ସେଠି, ସେମାନେ ବି ବହୁତ ହି ଜ୍ୟାଦା ହେଲ୍ପ କରିଛନ୍ତି। କିଛି ବି ଦରକାର ହେଲେ, ଯାହା ବି ଦରକାର ହେଲେ, ସେମାନେ ଆଗ ବି ଆସିକିନା ଠିଆ ହୁଅନ୍ତି। ତାପରେ ଧୀରେ ଧୀରେ ମେମ୍ବର୍ସ କମିଲେ ଡର ବି ଲାଗେ। ଏଲିମିନେସନ୍ ସେ କଟିଗଲେ ବି ବହୁତ ମନରୁ ଦୁଃଖ ଲାଗେ, କାରଣ ସେ ବି ଆମ ସହିତ ବସୁଥିଲେ। ଟିକେ 19
एक्चुअली ये रज राजकुमारी में हमारा ये शो नहीं, एक फैमिली बन चुका है।
ଫ୍ୟାମିଲି।
ଏକ୍ଜାକ୍ଟଲି, ହଁ।
ବିଲକୁଲ ବିଲକୁଲ, ଖାଲି 19-20ରେ କଟାଯାଏ।
मतलब सब हमारा फैमिली मेंबर।
ମିଶିକି ଆମେ ଏମିତି ଫ୍ୟାମିଲି ବନି ଯାଇଛି କି ନା ଜଣେ କଟିଗଲେ ବାକି
ବହୁତ ଦୁଃଖ ହଉଛି।
रोते हैं, हम रोते हैं, मतलब हम इतना रोते हैं अगर कोई कट जाए तो इतना बुरा लगता है, क्योंकि ये फिर पूरा फैमिली, मतलब फैमिली, ये कोई शो नहीं है।
ସମସ୍ତଙ୍କୁ କଷ୍ଟ କରିଯାଏ। ଫ୍ୟାମିଲି ମେମ୍ବର ଭଳିଆ ଆମେ ଜଏଣ୍ଟ ହେଇକି ରହିଯାଇଛୁ।
ଆମେ ଆକ୍ଚୁଆଲି ଏବେ ଚାହୁଁଛୁ କି କେହି ନ ଯାଆନ୍ତୁ, ବାସ୍ ସମସ୍ତେ ଆମ ସହିତ ରୁହନ୍ତୁ, ଆମେ ସମସ୍ତେ ଯିବା।
एमटी शो ऐसे ही शो चलता ही रहे, चलता ही रहे, कभी खत्म ही ना हो।
ଅଲରେଡି ଜଣେ
ଖତମ ହିଁ ନା ହଉ।
ଏବେ ତ କେହି କଟିବାର ଚାନ୍ସ ନାହିଁ, because ଆମେ ଗ୍ରାଣ୍ଡ ଫିନାଲେରେ ଅଛୁ ସମସ୍ତେ। ଫିର ବି ପରଫର୍ମାନ୍ସ ବେଷ୍ଟ ଦେବା ନିଜ ନିଜର, ଦେନ୍ ଦେଖାଯିବ, ଭଗବାନ ଯାହା ଚାହିଁବେ, ଯିଏ ଡିଜର୍ଭିଂ ଥିବ ସେ ୱିନ୍ କରିବ।
मतलब मैं तो चाहती ही नहीं हूँ कि ये शो खत्म हो, जस्ट चलता ही रहे यार, ऐसे ही हम दोस्त साथ में आके टाइम स्पेंड करते ही रहे।
ବିଲକୁଲ ବିଲକୁଲ, ସମସ୍ତେ ଏମିତି ଆମେ ଆସିଥାଉ, ଏମିତି ଏନ୍ଜୟ କରୁଥାଉ, ଏମିତି ସମସ୍ତେ ଆମେ ଫ୍ରେଣ୍ଡସ୍ ଭଳିଆ ମିଶିକି ସବୁ ଜିନିଷ କରିଥାଉ।
ଆଉ ଗୋଟେ କଥା, ଆମେ ସମସ୍ତେ ଏଠି ୱିନର, ୱିନର ତ ଜଣେ ହବ, ବାକି ଆମେ ସମସ୍ତେ ୱିନର, ଆମେ ସମସ୍ତେ ଗୋଟେ ଗୋଟେ ଫ୍ୟାମିଲି।
ସମସ୍ତେ ୱିନର। ୟେସ୍, ଠିକ କହିଲେ ମେଘନା, ଠିକ କହିଲେ।
ଏଇଟା ବିଲକୁଲ।
सच्ची बताऊं तो ऑनेस्ट रिव्यू दूं तो मैं मिताली मैम के टीम में हूँ एंड जब फर्स्ट मुझे सिलेक्ट किया था, उन्होंने उसी दिन मुझे एक बात बोला था जो मैं अभी भी याद करती हूँ। उन्होंने मुझे बोला था कि तुम, मैंने बोला कि मैम मैं तो वेस्ट बंगाल की हूँ तो मुझे ओडिया नहीं आता, हो सकता है कि बाद में आपको स्ट्रगल हो, आपको प्रॉब्लम हो, जैसे ओडिया कल्चर को लेके मुझे उतना अच्छे से ब्रीफली नहीं पता है। बट मैम ने बोला कि मुझे भरोसा है तुम पे, तुम सीख जाओगी। एंड मैम ने कहा कि मुझे पता है कि बंगाली लड़कियां जब ओडिया बोलेंगी तो बहुत ही स्वीट बोलेंगी। तो उनकी बातों से मैं इतना इंस्पायर हुई एंड जस्ट because कि मैम के सपोर्ट का मैं आज, मतलब मैम ने मुझे इतना सपोर्ट किया, मैं आज उनके वजह से खुद को इतना इम्प्रूव कर पाई हूँ कि मैं ओडिया इंडस्ट्री में, मतलब मुझे बचपन से ही ड्रीम था कि मैं काम करूँ टीवी में एंड जस्ट मैम की वजह से मैं यहाँ तक फाइनल तक पहुँच गई हूँ। Thank you so much ma'am.
ହସି ଯୋଉଟା କହିଲେ ସେଇଟା ଏକଦମ ଠିକ କଥା। ଲାଙ୍ଗୁଏଜକୁ ନେଇକି କେବେ କିଛି ଇସ୍ୟୁ ହୁଏନି। ସେ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି ସତ, ଓଡ଼ିଆରେ ପ୍ରପର ଓଡ଼ିଆ ସେ କହିପାରନ୍ତିନି, କିନ୍ତୁ ଯାହା ଯେତିକି ଏଠି ଆସିକି ଶିଖିଛନ୍ତି ବହୁତ ହି ବଢ଼ିଆ କରୁଛନ୍ତି। ଆକ୍ଟିଂ, ଖାସ କରିକି ଆକ୍ଟିଂ ରାଉଣ୍ଡ ଯେତେବେଳେ ସ୍କ୍ରିପ୍ଟ ଦିଆଯାଏ, ସେ ଏତେ ପିଓରଲି ଓଡ଼ିଆ କୁହନ୍ତି ନା, ଜଣା ହିଁ ପଡୁନି ଯେ ସେ ବେଙ୍ଗଲୀ। ସୋ ବହୁତ ବଢ଼ିଆ କହୁଛନ୍ତି, ଧୀରେ ଧୀରେ ସବୁ ଶିଖିଯିବେ। ଆକ୍ଚୁଆଲି ଏଇଟା ବହୁତ ମିଛ କଥା କି ଜଜମେଣ୍ଟ ଯାହା ଜଜ୍ ମାନେ ଜଜ୍ କରିକି ଦିଅନ୍ତି ସେଇଟା ଭୁଲ ଭାଲ ହୁଏ, ସେଇଟା ବହୁତ ଖରାପ କଥା। ଆମେ ଆମର ପରଫର୍ମାନ୍ସ ହିସାବରେ ସେ ତାଙ୍କର ଜଜ୍ କରନ୍ତି। ଆମେ ଆମର ଯଦି ବେଷ୍ଟ ଦେଇନଥିବା, ତାହେଲେ ସେ ତାଙ୍କ ହିସାବରେ ମାର୍କିଂ କରିବେ।
एंड अगर वो पार्शियलिटी करते तो मैं फर्स्ट डे में ही कट के घर चली जाती।
ହଁ, ଅଗର ପାର୍ସିଲିଟି ହେଇଥାନ୍ତା ତ ଗ୍ରାଣ୍ଡ ଫିନାଲେ ତକ ଆମେ ଆସିପାରିନଥାନ୍ତୁ କେବେ ବି। ତ ପାର୍ସିଲିଟି ଜିନିଷ କିଛି ହୁଏନି।
अगर टैलेंट नहीं रहता तो फाइनल तक पहुंच नहीं पाते।
ଅଗର ଟ୍ୟାଲେଣ୍ଟ ଅଛି ଦେନ୍ କୋଉଠି ବି ଆସିକି ସପ୍ କରେଇ ପାରିବେ। ସେମିତି କିଛି ପାର୍ସିଲିଟି ହେଇନି ମୋ ସହିତ। ତ ମୁଁ ପର୍ସନାଲି କହିବି ଯେ ମୋର ସେମିତି କିଛି ପାର୍ସିଲିଟି ମତେ ହେଇନି, ଏବେ ଯାଏଁ ତ ହେଇନି, ଗ୍ରାଣ୍ଡ ଫିନାଲେ ଅଛି, ଆଗକୁ ବି I Hope ହବନି।
ଯେତେବେଳେ ମୁଁ ଆସିନଥିଲି ରିଆଲିଟି ଶୋରେ, ସେତେବେଳେ ବହୁତ କମ ଲୋକ ମତେ ଚିହ୍ନିଥିଲେ, ମାନେ ଗାଁରେ ବି ଲୋକ ଜାଣିଥିଲେ, ବାକି ଏତେଟା ଜାଣିନଥିଲେ। ବାକି ଯେତେବେଳେ ମୁଁ ଟିଭିରେ ଆସିଲି, ମତେ ଦେଖିଲେ, ଆରେ ଆରେ, ତା ଘର ଝିଅ ସିଏ ନା ଟିଭିରେ ଆସୁଛି। ମତେ ଆସିକିନା ପଚାରିବେ, ଆରେ କେତେବେଳେ ଦବ ତୋର? ଆଉ ମୋ ମାମାକୁ ଆସିକି ପଚାରିବେ, ଯେହେତୁ ମୁଁ ଏବେ ଏଠି ରହୁଛି, ସେ ମତେ ପଚାରି ପାରୁନାହାନ୍ତି, ମୋ ମାମାକୁ ପଚାରିବେ କେତେବେଳେ ଆସିବ, କ'ଣ କରିବ। ମତେ ଫୋନ କରୁଥିବେ ସାଙ୍ଗମାନେ ସମସ୍ତେ ସମସ୍ତେ ସବୁବେଳେ ପଚାରି ଚାଲିଛନ୍ତି, କେତେବେଳେ ଆସିବ, ଭଲରେ କରୁଛୁ ତ, ଡରିବୁନି, କିଛି କରିବୁନି, ବାସ୍ କଣ୍ଟିନ୍ୟୁ କରିଚାଲ, ଏମିତି ଆଗକୁ ବଢି ଚାଲ।
ୱେଲ୍, ମୋର 10th ସରିଯାଇଛି, ତ ମୋର ଆକ୍ଚୁଆଲି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଥିଲା କି ମାନେ ଏଇଟା ଛୁଟି ବି ଟିକେ ଥିଲା, ତା ସହିତ ମାନେ କ'ଣ କହିଲ, ଷ୍ଟାର୍ଟିଂ ବି 11th ହେଉଛି, ତ ମୁଁ ଡିସାଇଡ୍ କରିଥିଲି କି ମୁଁ ଏତେ 11th ଭଲସେ ପଢ଼ିବିନି।
ଗେମ୍ ହେଇଗଲା ସେ।
ସେଥିପାଇଁ କି ନା ମୋର ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା, କାରଣ ମାନେ ଏ ସମୟରେ ଏତେ ଷ୍ଟ୍ରେସ୍ ବି ନଥିଲା, ତ ମୁଁ ଆରାମସେ ହୋଲ୍ ନାଇଟ୍ ସୁଟିଂ ହେଲା, ଆରାମସେ 2-3 ଦିନ ପୁରା ଏମିତି ନଙ୍ଗା କିନା ପଡ଼ିଯାଉଥିଲି।
ମାନେ 10th ପରେ ୟାର ସୁଟ୍ ହେଲା ଗୋଟେ ଭ୍ୟାକେସନ ଚାଲିଥିଲା।
କିଛି ଅସୁବିଧା ହଉନଥିଲା। ଏକ୍ଜାକ୍ଟଲି।
ତାର summer vacation।
enjoy ବି କରୁଥିଲି ଆଉ ସବୁ ଜିନିଷ ମସ୍ତିରେ ଚାଲିଥିଲା, କିଛି ଟେନସନ୍ ହିଁ ନାହିଁ। ରାତିର କିଛି ଟେନସନ୍ ନାହିଁ, କୌଣସି ଟାଇମ୍ରେ କିଛି ବି ଟେନସନ୍ ନାହିଁ।
ସେ ରଜ ରାଜକୁମାରୀ ସମର ଭେକେସନ ମନା
ଖାଅ ପିଅ ଶୁଅ। ଏଇଟା ହଉଛି ରିୟାଲିଟି ଶୋର ରିଅଲ କଥା।
ରିଆଲିଟି ଶୋର ରିଅଲ କଥା।